ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆଜିକାର ଏହି ଭିଡ଼ିଓରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ରୋଗର ବ୍ୟକ୍ତି କଦାପି ତେନ୍ତୁଳି ଖାଇବା ଉଚିତ ନୁହେଁ? Option A diabetes, option B acidity, option C heart ରୋଗ, option D blood pressure. So friend, ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିଲେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ବି, ଡାଇବେଟିସ୍ ଏବଂ ଏସିଡିଟି। ଡାଇବେଟିସ୍ ଏବଂ ଏସିଡିଟି ଥିବା ବ୍ୟକ୍ତି କଦାପି ତେନ୍ତୁଳି ଖାଇବା ଉଚିତ ନୁହେଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ ସକାଳୁ ପାଣି ସହ କ'ଣ ମିଶାଇ ପିଇଲେ ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଚୂନ, ଅପସନ୍ ସି ଘିଅ, ଅପସନ୍ ଡି ଅଦା ରସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୂନ। ନିୟମିତ ସକାଳୁ ପାଣି ସହ ଚିମୁଟାଏ ଚୂନ ମିଶାଇ ପିଇଲେ ମଣିଷର ଉଚ୍ଚତା ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଚା ପିଇଲେ କେଉଁ ରୋଗ ହୋଇଥାଏ? Option A blood pressure, option B jaundice, option C acidity, option D TB. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏସିଡିଟି। ସକାଳୁ ଖାଲି ପେଟରେ ଚା ପିଇଲେ ଏସିଡିଟି ସମସ୍ୟା ଦେଖାଦିଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ସର୍ବପ୍ରଥମେ କେଉଁ ଦେଶରୁ ଆସିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ରୁଷିଆ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। କରୋନା ଭାଇରସ ସର୍ବପ୍ରଥମେ ଚୀନ ଦେଶରୁ ଆରମ୍ଭ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଲିମ୍ବପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A blood pressure, option B diabetes, option C jaundice, option D TB. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍। ସବୁଦିନ ସକାଳୁ ଖାଲି ପେଟରେ ଲିମ୍ବ ପତ୍ର ବାଟି ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ଋଷିଙ୍କର ପିଲାଦିନର ନାମ କ'ଣ ଥିଲା? Option A Ratnakar, option B Biswanath, option C Siddharth, option D Gautam. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରତ୍ନାକର। ବାଲ୍ମୀକି ଋଷିଙ୍କର ପିଲାଦିନର ନାମ ରତ୍ନାକର ଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ବାଇଗଣ, ଅପସନ୍ ସି ଆଳୁ, ଅପସନ୍ ଡି ପୋଟଳ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଜର। ଗାଜର ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A Gopabandhu Das, option B Biju Patnaik, option C Madhusudan Das, option D Harekrushna Mahtab.
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଏହାର ପରବର୍ତ୍ତୀ ପ୍ରଶ୍ନ, ରାତିରେ ପାଣି ପିଇ ଶୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B diabetes, option C kidney ରୋଗ, ଅପସନ୍ ଡି ହାର୍ଟ ରୋଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ରୋଗ। ରାତିରେ ପାଣି ପିଇ ଶୋଇଲେ ହାର୍ଟ ରୋଗ ଠିକ୍ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଲମ୍ବା ନଦୀ କିଏ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ବୁଢ଼ାବଳଙ୍ଗ ନଦୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ। ଓଡ଼ିଶାର ସବୁଠାରୁ ଲମ୍ବା ନଦୀ ହେଉଛି ମହାନଦୀ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପାନ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାନ ପତ୍ର। ପାନ ପତ୍ର ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ଦୂର ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳ କେତେ ବର୍ଷରେ ଥରେ ଆୟୋଜନ ହୁଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 10 ବର୍ଷ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4 ବର୍ଷ। ଅଲିମ୍ପିକ ଖେଳ 4 ବର୍ଷରେ ଥରେ ଆୟୋଜନ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ ଆୟୋଜନ ହୁଏ? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି କଟକ, option C Bargarh, option D Sambalpur. Friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣା। ଏହାର ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ଖାଇଲେ ପେଟ ଗ୍ୟାସ୍ ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଅଦା ରସ, ଅପସନ୍ ସି ଗୁଡ଼, ଅପସନ୍ ଡି ଘିଅ। ଫ୍ରେଣ୍ଡ, ଯଦି ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଡ଼। ଲେମ୍ବୁ ସହିତ ଗୁଡ଼ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ତୁରନ୍ତ ଭଲ ହୋଇଥାଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ନାଲି ରଙ୍ଗର ହେଲମେଟ୍ କେଉଁ କର୍ମଚାରୀ ବ୍ୟବହାର କରନ୍ତି? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅଗ୍ନିଶମ। ଅଗ୍ନିଶମ ବିଭାଗର କର୍ମଚାରୀ ନାଲି ରଙ୍ଗର ହେଲମେଟ୍ ବ୍ୟବହାର କରନ୍ତି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।